ଗୁରୁ ପରି ଗୁରୁ ପାଇଛି କାର୍ଯ୍ୟକ୍ରମରେ ଆମକୁ ଡାକିଥିବାରୁ ମୁଁ ସତ୍ୟମ ଟିଭିକୁ ଧନ୍ୟବାଦ ଜଣାଉଛି। ମୁଁ ସାଇଶ୍ରୀ ପୃଷ୍ଟିର ପିତା ବିଶ୍ୱପ୍ରକାଶ ପୃଷ୍ଟି ଆଉ
ମାତା କମଳିନୀ ପୃଷ୍ଟି।
ଆମେ ଆଜି ଯେଉଁ ଗୁରୁଙ୍କ ବିଷୟରେ କହିବାକୁ ଯାଉଛୁ, ସେ ହେଉଛନ୍ତି ଗୁରୁ ଦିନେଶ ସାର୍। ଆଜି ମୁଁ ବହୁତ ଖୁସି। ମୁଁ କେବେ ଭାବିନଥିଲି ଯେ ଲକ୍ଷ ଲକ୍ଷ ଲୋକମାନଙ୍କ ପାଖରେ ମୋର ଝିଅ ପରିଚିତ ହେବ, କିନ୍ତୁ ବାସ୍ତବରେ ତାହା ଆଜି ଦେଖିବାକୁ ପାଇଲି। ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଗୀତା ଦାସ, ସୁଧାକର ମିଶ୍ର, ନମିତା ଅଗ୍ରୱାଲା, ଏମିତି ଅନେକ କଣ୍ଠଶିଳ୍ପୀ ମାନଙ୍କ ସହ କାମ କରିବା ଆଉ କମ୍ ବଡ଼ କଥା ନୁହେଁ। ତେଣୁ ମୁଁ ଗର୍ବିତ ଏବଂ ଆମ ଭଳି ମଧ୍ୟବିତ୍ତ ପରିବାରରେ ଏମିତିକି ସ୍ୱପ୍ନ ଦେଖିବା ଠିକ୍ ନୁହେଁ। ମୋ ବାପାଙ୍କର ସ୍ୱପ୍ନ ଥିଲା ମୋ ନାତୁଣୀ ଆଗକୁ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯାଉ। ତା ବୋଧେ ଆଜି ପୂରଣ ହୋଇଛି। ଧନ୍ୟବାଦ ଦେବି ଗୁରୁ ଦିନେଶ ସାର୍ଙ୍କୁ। ଆଜି ବିନା ସ୍ୱାର୍ଥରେ, ବିନା ପାରିଶ୍ରମିକରେ ଯାହା ହେଉ ସଙ୍ଗୀତ କ୍ଷେତ୍ରରେ ମୋ ପିଲାକୁ ଆଗକୁ ନେଲେ। ଖାଲି ସେତିକି ନୁହେଁ, ଆମ ଅଞ୍ଚଳ ତଥା ବିଭିନ୍ନ ଜିଲ୍ଲାକୁ ମୋ ଝିଅ ସମ୍ବର୍ଦ୍ଧିତ ହେଉଛି। ଏହା ଗୋଟେ କମ୍ ବଡ଼ କଥା ନୁହେଁ। ଆମେ ବହୁତ ଖୁସି। ଏମିତି ଏକ ନିଆରା କାର୍ଯ୍ୟକ୍ରମ ଗୁରୁ ପରି ଗୁରୁ ପାଇଛି କାର୍ଯ୍ୟକ୍ରମରେ ଆମକୁ ଡାକିଥିବାରୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ସତ୍ୟମ ଟିଭିକି।
ଯେ ପ୍ରଶାସନ ସ୍ତରରେ ଝିଅ ମଧ୍ୟ ଅନେକ ପ୍ରୋତ୍ସାହନ ପାଇଛନ୍ତି, ସେମିତି ଆପଣ ଜିଲ୍ଲାପାଳ କୁହନ୍ତୁ, ସେମିତି କିଛି ଅନୁଭୂତି ଅଛି କି ଆପଣଙ୍କ ପାଖରେ?
ହଁ।
ଜିଲ୍ଲାପାଳ ରଞ୍ଜନ ଦାସ ମଧ୍ୟ ଅଡ଼ିସନ୍ କରିଥିଲେ।
ଯାଜପୁରର ଜିଲ୍ଲାପାଳ
ରଞ୍ଜନ କୁମାର।
ରଞ୍ଜନ କୁମାର ଦାସଙ୍କ ଅଡ଼ିସନରେ ମୋ ଝିଅ ଭାଗ ନେଇଛି।
ମଧ୍ୟ ସିଲେକ୍ଟ ସିଲେକ୍ଟ ହେଇଛି।
ସେଥିରେ ମଧ୍ୟ ସିଲେକ୍ଟ ହେଇଛି।
ତାଙ୍କ ରଚନାରେ ମଧ୍ୟ ଗୀତ ଗାଇ ବେଶ ଲୋକପ୍ରିୟତା ଅର୍ଜନ କରିଛି। ଏବେ ଏମିତି ଅନେକ ପଦାଧିକାରୀ ମାନେ ଯେଉଁମାନେ ଏବେ ମଧ୍ୟ ନିକଟରେ ଆପଣଙ୍କର କନିକା ପଞ୍ଚାୟତର ଆପଣଙ୍କର ଯେଉଁ ମଧୁପୁର ଯେଉଁ ଅଛି ହାମଲେଟ୍ ଭିଲେଜ ଯେଉଁ, ସେଥିରେ ଅଛନ୍ତି ମଧ୍ୟ କୋଅର୍ଡ଼ିନେଟର ଭାବରେ ଜିଲ୍ଲା ତରଫରୁ ତାଙ୍କୁ କନିକାପଡ଼ା ପଞ୍ଚାୟତ ରଖାଗଲା ବିଜେଡ଼ି ସାଂସ୍କୃତିକ ସମନ୍ୱୟ କମିଟି ତରଫରୁ। ଏବଂ ତାହା ମଧ୍ୟ ଅନେକ କଥା ମଧ୍ୟ ସେ ଓଡ଼ିଶାର ପ୍ରାୟ 100ରୁ ଉର୍ଦ୍ଧ୍ୱ କ୍ୟାସେଟ୍ରେ ମଧ୍ୟ ସେମାନେ କଣ୍ଠଦାନ କରିଛନ୍ତି। ଏବଂ ଆପଣ କେତେ ଖୁସି ସେ ବାବଦରେ, କେତେ ଖୁସି ଅଛନ୍ତି? ମାନେ ଝିଅ ଯେଉଁ ଏତେ ଆଚିଭମେଣ୍ଟ କରିଛି, କେତେ ଖୁସି ଅଛନ୍ତି? ଆପଣଙ୍କର ସେ ଯେଉଁ ଖୁସିଟା କେତେ?
ମୋର ଖୁସି ସାରା ଦୁନିଆ ଦେଇପାରିବ, ମୁଁ ଏତେ ଗର୍ବିତ।